ଭଦ୍ରକ ଚାନ୍ଦବାଲି ଅଲିନଗରରେ ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ ପୋଲିସର ଛାନଭିନ୍। ତିହିଡ଼ି ପୋଲିସ 100 ଜଣଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୋଲିସ ଭ୍ୟାନ୍ ପୋଡ଼ି ବେଳେ ସେଥିରେ ଥିବା ଜଣେ ଦୁଷ୍କର୍ମ ଅଭିଯୁକ୍ତ ଏବେ ବି ଫେରାର ରହିଛି। ଗତ 13 ତାରିଖରେ ତିହିଡ଼ି ହାଟୁଆରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଭଦ୍ରକ ଚାନ୍ଦବାଲି ରାସ୍ତାର ଅଲିନଗର ଛକରେ ରାସ୍ତା ଅବରୋଧ କରିଥିଲେ ମୃତକଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ। ଏହି ସମୟରେ ସେହି ବାଟ ଦେଇ ପିରହାଟ ଥାନା ପୋଲିସ ଏକ ଦୁଷ୍କର୍ମ ଅଭିଯୁକ୍ତକୁ ଭ୍ୟାନ୍ରେ ବସାଇ କୋର୍ଟକୁ ନେଉଥିଲେ। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଅଟକାଇବା ସହିତ ପୋଲିସକୁ ମାଡ଼ ମାରି ଗାଡ଼ି ପୋଡ଼ି ଦେଇଥିଲେ। ଏହାର ସୁଯୋଗ ନେଇ ଦୁଷ୍କର୍ମ ଅଭିଯୁକ୍ତ କଳ୍ପତରୁ ମଲ୍ଲିକ ଘଟଣାସ୍ଥଳରେ ଚମ୍ପଟ ମାରିଥିଲା।
ବର୍ତ୍ତମାନ ସୁଦ୍ଧା ଆମେ 6 ଜଣଙ୍କୁ ଗିରଫ କରିଛୁ ଏବଂ ଅନ୍ୟ ଦୋଷୀମାନଙ୍କୁ ଧରିବା ପାଇଁ ଏବଂ ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ କେସ୍ର ଅନ୍ୟାନ୍ୟ ଦିଗ ଉପରେ ତଦନ୍ତ ଚାଲିଛି। ପିରିୟଡ଼ ଗାଡ଼ି ଭିତରେ ଜଣେ ଆସାମୀ କୋର୍ଟକୁ ଚାଲାଣ ହେଉଥିଲା ଏବଂ ସେ ସେହି ସମୟରେ ମଧ୍ୟ ସେଠାରୁ ଏସ୍କେପ୍ କରିଯାଇଥିଲା। ତାକୁ ମଧ୍ୟ ଧରିବା ପାଇଁ ଚେଷ୍ଟା ଚାଲିଛି।